ଚୀନରେ ପୁଣି କରୋନା ସଙ୍କଟ। ସାଂଘାଇରେ ପରିସ୍ଥିତି ସାଂଘାତିକ। ମିଳୁନାହିଁ ଖାଦ୍ୟ, ବଢୁଛି ଆତ୍ମହତ୍ୟା। ଚୀନର ମୁଖ୍ୟ ବାଣିଜ୍ୟିକ ସହର ସାଂଘାଇରେ କରୋନା ସଂକ୍ରମଣ ବଢ଼ିବାରୁ ସମଗ୍ର ସହରକୁ ସିଲ୍ କରାଯାଇଛି। ଏହାସହ ଅନ୍ୟ ଏକାଧିକ ସହରରେ ମଧ୍ୟ ଲକଡାଉନ ହୋଇଛି। ଫଳରେ ଲୋକଙ୍କ ପାଖରେ ଏବେ ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ। ଏଭଳି ସ୍ଥିତିରେ ଖାଦ୍ୟ ସାମଗ୍ରୀ ପାଇବାକୁ ଲୋକେ ହନ୍ତସନ୍ତ ହେଉଛନ୍ତି। ସବୁଠାରୁ ଜଟିଳ ହୋଇଛି ସାଂଘାଇର ସ୍ଥିତି। ସହରର ପାଖାପାଖି 26 ନିୟୁତ ଲୋକ ଏବେ ସମ୍ପୂର୍ଣ୍ଣ ଲକଡାଉନ ଭିତରେ ରହିଥିବାରୁ ଏଠାରେ ଘୋର ମାନବୀୟ ସଙ୍କଟ ସୃଷ୍ଟି ହୋଇଛି। ଚୀନ କର୍ତ୍ତୃପକ୍ଷଙ୍କ ଲକଡାଉନ ନୀତି ଅତ୍ୟନ୍ତ ଦମନମୂଳକ ବୋଲି ଦର୍ଶାଇ ହଜାର ହଜାର ବାସିନ୍ଦା ପ୍ରତିବାଦ କରିଛନ୍ତି। ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁନାହିଁ। ଖାଦ୍ୟର ଘୋର ଅଭାବ ଦେଖାଦେଇଛି। ଔଷଧପତ୍ର ମଧ୍ୟ ଠିକ୍ ଭାବେ ମିଳୁନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପରି ସ୍ଥିତିରେ ଲୋକେ ଖାଦ୍ୟ ପାଇବା ଆଶାରେ କରୋନା ନିୟମ ଭାଙ୍ଗୁଛନ୍ତି ଏବଂ ଜାଣିଶୁଣି ଜେଲ୍ ଯିବାକୁ ପସନ୍ଦ କରୁଛନ୍ତି, ଯେଉଁଠି ଅନ୍ତତଃ ଦି ଓଳି ଦିମୁଠା ଖାଦ୍ୟ ମିଳିପାରିବ। ଖାଦ୍ୟ ପାଇଁ ଲୋକେ ଚିତ୍କାର କରୁଥିବାର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକଙ୍କ ଘରେ ଖାଦ୍ୟ ନଥିବାରୁ ସାଂଘାଇରେ ଅନେକ ସମୟରେ ଦଙ୍ଗା ଓ ବିଦ୍ରୋହ ଦେଖାଦେଉଛି। ଏଠିକାର ସୁପରମାର୍କେଟରେ ଲୁଟପାଟ ଆରମ୍ଭ ହୋଇଯାଇଛି। କରୋନା ପାଇଁ ଚୀନ ପ୍ରଶାସନ ଏତେ କଠୋର ନିୟମ କରିଛି ଯେ କରୋନା ହୋଇଥିବା ବ୍ୟକ୍ତିଙ୍କ ପୋଷା କୁକୁର ବିଲେଇଙ୍କୁ ବି ଗୁଳି କରି ମାରିଦେବାକୁ ନିର୍ଦ୍ଦେଶ ଦେଉଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। 2 ବର୍ଷ ଧରି ଲକଡାଉନ ହେବା ପରେ ପୁଣି ଟିକିଏ ସଳଖ ହୋଇ ଛିଡ଼ା ହେବା ପୂର୍ବରୁ ପୁଣି ଥରେ ଚୀନରେ ଉଭା ହୋଇଛି କରୋନା। ସାଂଘାଇ ସମେତ ଚୀନର ଏକାଧିକ ସହରରେ କରୋନା ପୁଣି ମୁଣ୍ଡ ଟେକିଛି। ତେଣୁ ଏଠାରେ କଡ଼ାକଡ଼ି ନିୟମ ଭିତରେ ଘରେ ବାନ୍ଧି ହୋଇ ରହୁଛନ୍ତି ଲୋକେ। ପୁଣି ଥରେ ବୃତ୍ତି ହରାଇ ହତାଶ ହୋଇପଡ଼ିଛନ୍ତି ଏଠିକାର ଲୋକେ। କରୋନାର କରାଳ ମୁଖରେ ପଡ଼ି କ୍ଷୁଧାରୁ ବର୍ତ୍ତିବା ପାଇଁ କିଛି ଲୋକ ଆତ୍ମହତ୍ୟା କରୁଥିବା ମଧ୍ୟ ଅଭିଯୋଗ ହେଉଛି। 2020ରେ ଚୀନର ଉହାନ ସହରରୁ କରୋନା ଭୂତାଣୁ ଉତ୍ପତ୍ତି ହୋଇ ସାରା ବିଶ୍ୱକୁ ବ୍ୟାପିଯିବା ପରେ ହାହାକାର ପଡ଼ିଯାଇଥିଲା। ଅକାଳରେ ଝରିପଡ଼ିଲା ଲକ୍ଷ ଲକ୍ଷ ଜୀବନ। ଏଥିପାଇଁ ବିଭିନ୍ନ ଦେଶ ଚୀନ ଉପରେ କଠୋର ପଦକ୍ଷେପ ନେବାକୁ ଦାବି ମଧ୍ୟ କଲେ। ଏବେ ପୁଣି ସାଂଘାଇ କରୋନାର ସବୁଠାରୁ ଭୟଙ୍କର ସ୍ଥିତି ଦେଇ ଗତି କରୁଛି। ଏଠାରେ ଦୈନିକ ସଂକ୍ରମଣ 25,000 ଟପିବା ପରେ ସରକାର କଠୋର ନିୟମ ଲାଗୁ କରିଛନ୍ତି। Bureau report, Kanak news.